ରାଜ୍ୟରେ କଂଗ୍ରେସର 14 ଜଣ ବିଧାୟକ ଏବଂ ବିଧାୟିକା, ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମହିଳା ବିଧାୟିକା, ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ। ସୋଫିଆ ଏବଂ ରାହୁଲଙ୍କର କଥାବାର୍ତ୍ତା ଆଜି ଦିନ ତମାମ ଚର୍ଚ୍ଚାରେ ଥିଲା। ମଞ୍ଚ ଉପରେ ସୋଫିଆଙ୍କୁ ରାହୁଲ ଗାନ୍ଧୀ କ'ଣ କହିଲେ ଏବଂ ତାକୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ହେଲା। ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଜି ରାହୁଲ ଗାନ୍ଧୀଙ୍କ ସାଇଡ୍ରେ ଥିବା ସିଟ୍ରେ ଯାଇ ସୋଫିଆ ଫିରଦୋସ ବସି ଯାଇଥିଲେ। କିଛି ସମୟ ଧରି ରାହୁଲ ଗାନ୍ଧୀଙ୍କ ସହିତ କଥା ହୋଇଥିଲେ। ରାଜ୍ୟ କଂଗ୍ରେସରେ ସେ କ'ଣ କ'ଣ କାମ କରୁଛନ୍ତି, ତାଙ୍କ ବାପାଙ୍କ ସମୟରେ କ'ଣ କ'ଣ କାମ ହୋଇଥିଲା ଏବଂ କଟକ ପାଇଁ ସେ କ'ଣ ନୂଆ କରିପାରିବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶା ଆସିବା ପରେ ରାହୁଲ ଗାନ୍ଧୀଙ୍କର ସାମାନ୍ୟ ହାଲଚାଲ ମଧ୍ୟ ବୁଝିଥିଲେ ସୋଫିଆ ଫିରଦୋସ। ସୋଫିଆ ଫିରଦୋସ ନିଜର ବକ୍ତବ୍ୟ ମଧ୍ୟ ନ୍ୟୁଜ୍ 18 ଓଡ଼ିଆରେ ଦେଇଛନ୍ତି। ନ୍ୟୁଜ୍ 18 ଓଡ଼ିଆରେ ବକ୍ତବ୍ୟ ଦେଇ ସୋଫିଆ ଫିରଦୋସ କହିଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କ ସହିତ କଥା ହେଲେ, ଜଣେ ମହିଳା ବିଧାୟକ ହୋଇଥିବାରୁ ରାଜ୍ୟରେ ମହିଳାମାନଙ୍କର ଉନ୍ନତି ପାଇଁ କ'ଣ କରାଯାଇ ପାରିବ ସେ ବିଷୟରେ କୁଆଡ଼େ ସୋଫିଆ ଫିରଦୋସଙ୍କ ସହିତ କଥା ହେଲେ। ତା ସହିତ ଯୁବନେତ୍ରୀ ହୋଇଥିବାରୁ ଯୁବକ ଯୁବତୀମାନଙ୍କର ଉନ୍ନତି କେମିତି କରାଯାଇପାରିବ, ତା ସହିତ ରାଜ୍ୟରେ ଆନ୍ଦୋଳନକୁ କିପରି ସୁଦୃଢ଼ କରାଯାଇପାରିବ, ତା ସହିତ ରାଜ୍ୟରେ ୟଙ୍ଗମାନଙ୍କୁ ନେଇକରି କେମିତି କାମ କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିବା କଥା କହିଛନ୍ତି। ଆଉ ସେମିତି କୌଣସି ସ୍ପେଶାଲ କଥା ନ ହେଇଥିବା କଥା ମଧ୍ୟ ସେ ସୂଚନା ଦେଇଛନ୍ତି। କିନ୍ତୁ ଫୋକସରେ ରହିଛନ୍ତି ସୋଫିଆ ଫିରଦୋସ ଏବଂ କଟକକୁ ପୂର୍ବରୁ ଆସିଥିବା ଏବଂ ବିଭିନ୍ନ ସମୟରେ ତାଙ୍କୁ ମନେ ପକାଇଥିବାର କଥା ମଧ୍ୟ ରାହୁଲ ଗାନ୍ଧୀ ଆଜି ପରିପ୍ରକାଶ କରିଛନ୍ତି। ସୋଫିଆ ଫିରଦୋସ ଏବଂ ରାହୁଲ ଗାନ୍ଧୀଙ୍କର ଏହି ଚିତ୍ର ଆଜି ଟ୍ରେଣ୍ଡ କରୁଛି।